ଦୁଃସାହସିକ ଜଳକ୍ରୀଡ଼ା ପ୍ରଶିକ୍ଷଣ ଶିବିର ଉଦଘାଟିତ। କଟକ ଡିଅର ପାର୍କ ନିକଟରେ ମହାନଦୀର ଗଭୀର ଜଳରାଶିରେ ରାଜ୍ୟର 5 ଜିଲ୍ଲାର 150 ଏନ୍ଏସ୍ଏସ୍ ଛାତ୍ରଛାତ୍ରୀଙ୍କୁ ନେଇ ଦୁଃସାହସିକ ଜଳକ୍ରୀଡ଼ା ପ୍ରଶିକ୍ଷଣ ଶିବିର ଉଦଘାଟିତ ହୋଇଛି। ଉଚ୍ଚଶିକ୍ଷା କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଅତ୍ୟାଧୁନିକ ୱାଟର ସ୍କୁଟରରେ ମହାନଦୀର ଶିବିରକୁ ଯାଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହିତ ଶିବିରକୁ ଉଦ୍ଘାଟନ କରିଥିଲେ। ଜଣାଶୁଣା ସ୍କୁବା ଡାଇଭର ସବୀର ବକ୍ସ ଓ ତାଙ୍କ ଟିମ୍ 6 ଦିନ ଧରି ଏହି ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦେବେ। ଫଳରେ ସେମାନେ ସାହସ ହେବା ସହିତ ଆଗକୁ ଜଳକ୍ରୀଡ଼ାରେ ସୁନାମ ଆଣିବେ। ଦୁଃସାହସିକ ଜଳକ୍ରୀଡ଼ାର ବିଭିନ୍ନ କୌଶଳ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯିବ। ପିଲାମାନେ ଦିନରାତି ମହାନଦୀ ଭିତରେ ଥିବା ପଠାରେ ରହି ଏହି ଜଳକ୍ରୀଡ଼ାର ପ୍ରତିଟି ମୁହୂର୍ତ୍ତକୁ ଉପଭୋଗ କରିବେ ଏବଂ ଭଲ କ୍ରୀଡ଼ାବିତ୍ ସୃଷ୍ଟି ହୋଇପାରିବ ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ।
ତେଣୁ ନଦ ନଦୀରେ, ସମୁଦ୍ର ତଟରେ ପରିପୂର୍ଣ୍ଣ ଓଡ଼ିଶାରେ ଗୋଟେ ଆଡ଼ଭେଞ୍ଚର ସ୍ପୋର୍ଟସ୍ ବା ଦୁଃସାହସିକ କ୍ରୀଡ଼ା ପାଇଁ ଅବସର ଅଛି, ସୁଯୋଗ ରହିଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଆଜି ପାଖାପାଖି 150 ପିଲାମାନଙ୍କୁ ନେଇକି ଏ ୱାଟର ସ୍ପୋର୍ଟସ୍, ଆଡ଼ଭେଞ୍ଚର ସ୍ପୋର୍ଟସର ଆୟୋଜନ କରାଯାଇଛି, ଯେଉଁଥିରେ 10ଟି ଡିସିପ୍ଲିନ୍ ଆଡ଼୍ କରାଯାଇଛି ଏବଂ kayaking, canoeing, scuba diving, wind surfing ଏଇଭଳି ଅନେକ ଡିସିପ୍ଲିନରେ ମଧ୍ୟ ପିଲାମାନଙ୍କୁ ଆଜି ତାଲିମ ପ୍ରଦାନ କରାଯାଉଛି, ସେମାନଙ୍କ ଭିତରେ କମ୍ପିଟିସନ୍ କରାଯାଉଛି। ଏବଂ ଖୁସିର କଥା, ଏ 150 ପିଲାମାନଙ୍କ ଭିତରୁ ପାଖାପାଖି 60ରୁ ଉର୍ଦ୍ଧ୍ୱ ଝିଅ ପିଲାମାନେ ଅଛନ୍ତି, ଯେଉଁଥିରେ କି ଆମ ରାଜ୍ୟର ଯୁବପିଢ଼ି ସାହସୀ ହେଉ, ଆତ୍ମନିର୍ଭର ହେଉ ଏବଂ ଓଡ଼ିଶା ସରକାର ଆଡ଼ଭେଞ୍ଚର ସ୍ପୋର୍ଟସ୍ ଉପରେ ଗୋଟେ ବଡ଼ ପଦକ୍ଷେପ ନେଉଛନ୍ତି, ଯେଉଁଟାକି ବିଗତ ଦିନରେ ଆମର ପ୍ରତିଶ୍ରୁତି ରହିଥିଲା। ଚଳିତ ବର୍ଷ କ୍ରୀଡ଼ା ବିଭାଗ ମଧ୍ୟ ସେଥିପାଇଁ ବଜେଟରେ ବ୍ୟୟବରାଦ କରିଛି। ତେଣୁ ଆଜି ତାର ଏ ପ୍ରାରମ୍ଭିକ ଅବସର। ମୁଁ ଏହି ଅବସରରେ ଏ କାର୍ଯ୍ୟକ୍ରମର ସଫଳତା କାମନା କରୁଛି।
ବହୁତ ସେଫ୍ଟି ଆଉ ବହୁତ ସିକ୍ୟୋର ଜାଗା, କ୍ଲିନ୍ ସ୍ୟାଣ୍ଡ। ଆପଣମାନେ ଯେତେବେଳେ କୂଳରେ ଏପଟେ ଆସିକି ଦେଖୁଥିବେ, ନଦୀ କେତେ ଅଳିଆ ଅଛି, କିନ୍ତୁ ଆରପଟେ ବହୁତ କ୍ଲିନ୍ ଅଛି। ସେଇ ଜାଗାରେ ଆମେ ବେସିକ୍ ସୁଇମିଂ ଶିଖେଇବୁ, ସ୍ନର୍କଲିଂ ଶିଖେଇବୁ ଏବଂ ପିଲାମାନଙ୍କୁ ଗୋଟେ ସ୍କୁବା ଡାଇଭିଂ ଗୋଟେ ଏକ୍ସପିରିଏନ୍ସ ଦେବୁ। ତା ସହିତ ଆମର ଯେଉଁ ସେଲର ମାନେ ଅଛନ୍ତି, ୱିଣ୍ଡ ସର୍ଫର, କାଇଟ୍ ସର୍ଫର ଏବଂ କାୟାକିଂ, ଏମାନେ ମଧ୍ୟ ସେ ପିଲାମାନଙ୍କୁ ନିଜ ସହିତ କିଛି ଆଡ଼ଭେଞ୍ଚର ୱାଟର ସ୍ପୋର୍ଟସର ଏକ୍ସପିରିଏନ୍ସ ଦେବେ।